ପାଇଁ କଣ ବା ହୋଇପାରେ? କାହିଁକି ନା ସିନ୍ଦୁର, ଯୋଉ ସିନ୍ଦୁରକୁ ପୋଛିଥିଲେ ଆତଙ୍କବାଦୀ, ସେଇ ସିନ୍ଦୁରର ବଦଲା ନେଇଛି ଭାରତ। ଏବଂ ପୁରା ଅପରେସନ ସମ୍ପର୍କରେ ସାରା ଦେଶକୁ ଆଜି ଦୁଇ ନାରୀ ଅଧିକାରୀ ଜଣାଇଛନ୍ତି। କର୍ଣ୍ଣେଲ ସୋଫିଆ କ୍ୟୁରେସି ଗଣମାଧ୍ୟମରେ କହିଛନ୍ତି, ରାତି 1:05ରୁ ଅପରେସନ ଆରମ୍ଭ ହୋଇଥିବା ବେଳେ 25 ମିନିଟରେ ସରିଥିଲା ଅପରେସନ ଏବଂ ଅପରେସନରେ ଛାରଖାର ହୋଇଯାଇଥିଲା ଆତଙ୍କୀଙ୍କ ଆଡ୍ଡା। 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଧ୍ୱଂସ କରାଯାଇଛି। ୱିଙ୍ଗ କମାଣ୍ଡର ଭୂମିକା ସିଂଙ୍କ କଥା କହିବା, ଆଉ ଜଣେ ନାରୀଙ୍କର ଆଜି ବୀରତ୍ୱ ଦେଖିଛି ସାରା ଦେଶ ଏବଂ କହିଛନ୍ତି, ପାକିସ୍ତାନ 30 ବର୍ଷ ଭିତରେ ଆତଙ୍କୀ ଫ୍ୟାକ୍ଟ୍ରି ତିଆରି କରିଛି, ଆତଙ୍କୀ କାରଖାନା ତିଆରି କରିଛି। ମୁଜାଫରବାଦରେ ଲସ୍କର ତାଲିମ ଶିବିର ଉପରେ ଆଟାକ କରି ତାକୁ ଉଡ଼ାଇ ଦେଇଛୁ ଆମେ। ଆତଙ୍କବାଦୀମାନେ ଏଠାରେ ଟ୍ରେନିଂ ନେଉଥିଲେ, ଯୋଉଠିକି ଟପ୍ ଆତଙ୍କୀମାନେ ଆସୁଥିଲେ। ବଡ଼ କଥା ହେଉଛି କି ସୋଫିଆ କ୍ୟୁରେସି, ଯୋଉ ଦୁଇ ନାରୀ ଆଜି ଯେତେବେଳେ ସିନ୍ଦୁର ଅପରେସନର ନେତୃତ୍ୱ ନେଇଛନ୍ତି, ଦୁଇ ନାରୀ ଆଜି ସାରା ଦେଶକୁ, 140 କୋଟି ଭାରତୀୟଙ୍କୁ କହିଛନ୍ତି, ଯୋଉ ଦୁଇ ନାରୀଙ୍କ ମୁହଁରେ ଆଜି ବିଜୟର ଗାଥା ଏବଂ ସାରା ବିଶ୍ୱ ଦେଖିଛି ଏବଂ 35 ବର୍ଷରେ ବର୍ତ୍ତମାନ ଦେଶର ଗର୍ବ ପାଲଟି ଯାଇଛନ୍ତି। ଆଜିର କ୍ୟାବିନେଟ୍ ମିଟିଂ, ତା ସହିତ ସେନାର ପ୍ରେସ୍ ମିଟ୍, ତା ସହିତ ଆମେ ଦେଖୁଛୁ ସର୍ବଦଳୀୟ ବୈଠକ ମଧ୍ୟ ବସିବ ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବେ। ଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ବୋଲି କୁହାଯାଇପାରିବ। ଯେମିତି ଆପଣଙ୍କୁ କହିଲି, ସୋଫିଆଙ୍କ କଥା କହିବା, ଯେତେବେଳେ ଦୁଇ ମହିଳା ଅଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି, ୱିଙ୍ଗ କମାଣ୍ଡର ଭୂମିକା ସିଂ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଭାବରେ ଭାରତ ସେନାର ଅପରେସନ ସିନ୍ଦୁର ବିଷୟରେ ସୂଚନା ଦେଇଛନ୍ତି ଏବଂ ସମ୍ବୋଧିତ କରିଛନ୍ତି। ଏ ଦୁଇ ବୀର ନାରୀ, ଯାହାଙ୍କୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଅନେକ ଗର୍ବିତ ଅନୁଭବ କରୁଥିବେ। ମାତ୍ର ବୟସ 35 ବର୍ଷର ଏହି ମହିଳା ଏବଂ ତୁଳନାତ୍ମକ ଭାବରେ ଖୁବ୍ କମ ବୟସରେ ମହିଳା ଭାରତୀୟ ସେନା ଉଭୟ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଯୋଉ ମହିଳାଙ୍କ ଆଖିରେ ଲୁହ ଥିଲା, ବର୍ବରୋଚିତ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ ଏବଂ ପର୍ଯ୍ୟଟକଙ୍କୁ, ସେଇ ନାରୀ ଆଖିରେ ଲୁହ ଆଜି, ସେଇ ନାରୀ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ସେ ନାରୀଙ୍କୁ ନେଇକି ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ। ଯେଉଁଭଳି ଭାବରେ କର୍ଣ୍ଣେଲ କ୍ୟୁରେସିଙ୍କ କଥା କହିବା, ଗୁଜରାଟର ବାସିନ୍ଦା ଏବଂ ସେ ଯୋଉ ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ ମେଜରଙ୍କ, ସେମାନେ ତାଙ୍କୁ କ୍ୟୁରେସିଙ୍କୁ ବିବାହ ମଧ୍ୟ କରିଛନ୍ତି ଏବଂ ୟାରି ଭିତରେ ଆଜି ସାରା ଦେଶ ପାଇଁ ଗର୍ବ ଗୌରବ ପାଲଟି ଯାଇଛନ୍ତି।
ତେବେ ସ୍ୱାଗତିକା, ଏଇ ଯୋଉ ଭିଜୁଆଲଟି ଆମେ ଦେଖାଉଛୁ କ୍ୟାବିନେଟ୍ ବୈଠକର, ଯାହା ପ୍ରଧାନମନ୍ତ୍ରୀ ନିଜେ ଏ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ସମସ୍ତଙ୍କର ଆପଣ ମୁହଁ ଦେଖନ୍ତୁ, ସମସ୍ତେ କେତେ ସିରିୟସ୍ ରହିଛନ୍ତି। ଏବଂ ଗୋଟିଏ କଥା ଏଠୁ ଆମେ ଅନୁମାନ କରିପାରୁଥିବେ ଯେ ଭାରତ ଯେଉଁ ଏୟାର ଷ୍ଟ୍ରାଇକ୍ଟି ବର୍ତ୍ତମାନ ପାକିସ୍ତାନ ଏବଂ ପିଓକେ ଅଞ୍ଚଳ ଗୁଡ଼ିକରେ କରାଯାଇଛି, ଆତଙ୍କୀ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଛି, ସେ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ନିଶ୍ଚିତ ଭାବରେ କିଛି ନା କିଛି କରିବ। ତେଣୁ ତାହାକୁ କେମିତି ଆମେ ରିଟାଲିଏଟ୍ କରିବୁ, ଆମେ ତାକୁ କେମିତି ପ୍ରତିରୋଧ କରିପାରିବୁ ଏବଂ କେମିତି ଏହାର ମୁକାବିଲା କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିଛି, କେଉଁଭଳି ଭାବରେ ଭାରତର ପ୍ରତ୍ୟେକ ରାଜ୍ୟ ସତର୍କ ରହିଛନ୍ତି, ତିନି ସେନା କେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, ଅର୍ଥ ବ୍ୟବସ୍ଥା ଉପରେ କ'ଣ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଅର୍ଥନୈତିକ ବ୍ୟାପାର ଉପରେ କ'ଣ ମଧ୍ୟ ପ୍ରଭାବ ପଡ଼ିବ, ତମାମ ଦିଗକୁ ନେଇ ଯଦି ଆମେ ଦେଖିବା, ଏ ବୈଠକରେ ଆଲୋଚନା କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପାଖରେ ବସିଛନ୍ତି, ଗୋଟିଏ କଥା ଟିକେ ଲକ୍ଷ୍ୟ କରନ୍ତୁ, ଏବଂ ଗୃହମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛନ୍ତି। ଏଇ ଦୁଇ ପଟେ ଯଦି ଆମେ ଦେଖିବା, ଉଭୟ ପଟୁ ଯେତେବେଳେ ଗୃହ ବିଭାଗର କ'ଣ କ'ଣ ଆଜି ବୈଠକରେ ଆଲୋଚନା ହୋଇଥିଲା, ତାହା ମଧ୍ୟ ବ୍ରିଫିଂ କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ଆଉ ଗୋଟେ ପଟେ ତିନି ସେନାର ଆକ୍ସନ କ'ଣ ରହିଥିଲା, କେଉଁଭଳି ପ୍ରସ୍ତୁତ ରହିଥିଲେ ତିନି ସେନା, ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି।
ବୈଠକରୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପାଖରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ବୈଠକ ଏବଂ ଇଏ ଗୋଟେ ଘଡ଼ିସନ୍ଧି ସମୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ଆପଣଙ୍କର ମନେ ଥିବ, ବିହାରରୁ କହିଥିଲେ, ସମାବେଶକୁ ସମ୍ବୋଧିତ କରିବା ସମୟରେ ଆତଙ୍କବାଦୀଙ୍କୁ କଡ଼ା ମେସେଜ ଦେଇଥିଲେ। ବିହାରରୁ ସାରା ବିଶ୍ୱକୁ ଦେଇଥିଲେ, ପାକିସ୍ତାନ ନୁହେଁ, ସାରା ବିଶ୍ୱକୁ ବାର୍ତ୍ତା ଦେଇଥିଲେ। କହିଥିଲେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଆତଙ୍କବାଦୀମାନେ କଳ୍ପନା କରିନଥିବେ, ଚିନ୍ତା କରିନଥିବେ ଏବଂ ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ତାହା ଭାରତ କରି ଦେଖାଇଛି ଦର୍ଶକ ବନ୍ଧୁ। ଏବଂ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ ବୈଠକରେ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଲଗାତାର ଭାବରେ 12-13 ଦିନ ଧରିକି ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ଆମେ ମଧ୍ୟ ସେନାର ଏଭଳି କାର୍ଯ୍ୟକୁ ସାଲ୍ୟୁଟ୍ ମଧ୍ୟ କରୁଛୁ, ଯେଉଁଭଳି ଭାବରେ ସେମାନେ ପରାକାଷ୍ଠା ଦେଖାଇଛନ୍ତି, 100ରୁ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଏ ଅପରେସନକୁ ସିନ୍ଦୁର ନାମ ଦିଆଯାଇଛି। କାହିଁକି ନା ଭାରତ ପକ୍ଷରୁ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ହୋଇଛି, ପ୍ରଧାନମନ୍ତ୍ରୀ ମୋଦି ଲାଷ୍ଟ ମୋମେଣ୍ଟରେ ଏ ଅପରେସନର ନାଁ ଦେଇଥିଲେ ଅପରେସନ ସିନ୍ଦୁର। କାହିଁକି ନା ଗୋଟେ ଭାରତୀୟ ନାରୀ ପାଇଁ, ସାଧବା ନାରୀ ପାଇଁ ସିନ୍ଦୁରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସିନ୍ଦୁର ଛଡ଼ାଇ ନେଇଥିଲେ ସ୍ୱାମୀମାନଙ୍କୁ, ସେମାନଙ୍କ ସ୍ତ୍ରୀଙ୍କ ସାମ୍ନାରେ ଗୁଳି କରାଯାଇଥିଲା। ହିନ୍ଦୁ ଧର୍ମରେ ସିନ୍ଦୁର ବୈବାହିକ ଜୀବନରେ ଗୋଟେ କୁହାଯାଏ ସାଧବା ନାରୀର ପ୍ରତୀକ ଏବଂ ସ୍ୱାମୀଙ୍କୁ ଆଖି ଆଗରେ ଗୁଳି କରାଯାଇଥିଲା, ଯାହାକୁ ନେଇକି ସାରା ଦେଶରେ ଯୋଉ କ୍ଷୋଭ ଥିଲା, ଆକ୍ରୋଶ ଥିଲା।
ନିଶ୍ଚିତ ଭାବରେ ସ୍ୱାଗତ ଆମେ କହିପାରିବା, ପୁରା ଦେଶର ଯେଉଁ କ୍ଷୋଭ ରହିଥିଲା, ପ୍ରତ୍ୟେକ ଭାରତୀୟ ମଧ୍ୟ ଚାହୁଁଥିଲେ ଯେ ଯେଉଁଭଳି ଭାବରେ ଆତଙ୍କବାଦୀ ମାନେ ଆମ ସାଧାରଣ ନାଗରିକମାନଙ୍କୁ, ଯେଉଁ ପର୍ଯ୍ୟଟକମାନେ, ସେମାନେ କିଛି ବି ଜାଣନ୍ତି ନାହିଁ। ସେମାନେ ନିଜର ପରିବାର ସହିତ ଗୋଟିଏ ଜାଗାକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେଠି ଯେମାନଙ୍କୁ ବର୍ବର ଭାବରେ ଯେମିତି ହତ୍ୟା କରିଥିଲେ ଆତଙ୍କୀ, ତାର ପ୍ରତିଶୋଧ କେମିତି ନିଆଯିବ? କାରଣ ବହୁତ ହୋଇଗଲା, ବାରମ୍ବାର ପାକିସ୍ତାନ ଏଇଭଳି ଭାବରେ ଭାରତ ଭିତରେ ପଶି ଏଇଭଳି ଆତଙ୍କୀ କାର୍ଯ୍ୟକଳାପ ଘଟାଇ ପାକିସ୍ତାନ ଭାରତର ଧୈର୍ଯ୍ୟର ପରୀକ୍ଷା ନେଉଛି। ତେଣୁ ବହୁତ ହୋଇଗଲା ଏ ଧୈର୍ଯ୍ୟର ପରୀକ୍ଷା ନେବା। ଏବେ ଉଚିତ ସମୟ ଆସିଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପୃଥିବୀର କେଉଁ କୋଣରେ ଲୁଚିଥିଲେ ମଧ୍ୟ ଆମେ ଖୋଜି ବାହାର କରିବୁ। ପୃଥିବୀର ଶେଷ ଠିକଣା ଯେଉଁ ଠିକଣା ପର୍ଯ୍ୟନ୍ତ ଆମେ ଯାଇପାରିବୁ, ଆତଙ୍କୀ ଯେଉଁଠାରେ ଲୁଚିଥାନ୍ତୁ ନା କାହିଁକି, ପାତାଳରେ ଲୁଚିଥିଲେ ମଧ୍ୟ ଆମେ ତାଙ୍କୁ ଖୋଜି ନିପାତ କରିବୁ। ସେ ଯେଉଁ ପ୍ରତିଶ୍ରୁତି ରହିଥିଲା 140 କୋଟି ଭାରତୀୟଙ୍କୁ, ତାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ଏବଂ ଯେତେବେଳେ ରାତିର ଅନ୍ଧକାର ଭିତରେ ପାକିସ୍ତାନର ଆତଙ୍କୀ ଆକାମାନେ ଶୋଇବା ପାଇଁ ଚେଷ୍ଟା କରୁଥିଲେ, ଆଉ ଗୋଟିଏ ପଟେ ଭାରତ ମକଡ୍ରିଲ ପାଇଁ ପ୍ରସ୍ତୁତି କରୁଥିଲା, ଯାହା ଆଜି ଦିନ 4ଟା ବେଳେ ହେବାକୁ ଯାଉଛି, ତାହା ଭାବୁଥିବା ବେଳେ ପାକିସ୍ତାନ ଯେ ଭାରତ ମକଡ୍ରିଲ କରିବ।
ସବୁଠୁ ବଡ଼ କଥା ହେଉଛି କି ସେନାର ପ୍ରତିଶୋଧ ପରେ ଯେଉଁମାନେ ସ୍ୱାମୀଙ୍କୁ ହରାଇଛନ୍ତି, ନବବିବାହିତା ଯାହାର ବିବାହର 7 ଦିନ ପରେ, 8 ଦିନ ପରେ ଆଖି ସାମ୍ନାରେ ଦେଖିଛନ୍ତି ସ୍ୱାମୀଙ୍କର ମୃତ୍ୟୁ, ତାଙ୍କ ଆତ୍ମା ଆଜି ଶାନ୍ତି ହୋଇଛି ବୋଲି କୁହାଯାଇପାରିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କର ବିଶ୍ୱାସ ଥିଲା ପ୍ରଧାନମନ୍ତ୍ରୀ, ଭାରତ ସରକାର କିଛି ବି ଆକ୍ସନ ନେବେ। ସେନାର ଏଭଳି କାର୍ଯ୍ୟାନୁଷ୍ଠାନରେ ଖୁସି ବ୍ୟକ୍ତ କରିଛନ୍ତି ଯେଉଁମାନେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି କି ନିଜ ପୁଅକୁ ହରାଇଛନ୍ତି ଏବଂ ବିଶ୍ୱାସ ଥିଲା ଭାରତୀୟ ସେନା ପରେ, ଭାରତ ସରକାରଙ୍କ ଉପରେ ଏବଂ ନିଶ୍ଚୟ ଭାରତ କିଛି ଆକ୍ସନ ନେବ। ସେ ବିଶ୍ୱାସ ଆଜି କହିପାରିବା ତପନ ପୂରଣ ହୋଇଛି ଏବଂ ଆଜି ସ୍ୱାମୀ ତାଙ୍କର ଯେଉଁଠି ବି ଥିବେ, ତାଙ୍କର ଆତ୍ମା ଶାନ୍ତି ହୋଇଥିବ। କାହିଁକି ନା ଆଜି ଯେତେବେଳେ 140 କୋଟି ଭାରତୀୟ ଶାନ୍ତିରେ ଅଛନ୍ତି, ଇଏ ପେହେଲଗାମ ପୀଡ଼ିତାଙ୍କୁ ଇଏ ଉଚିତ ନ୍ୟାୟ ବୋଲି କୁହାଯାଇପାରିବ। ଏବଂ ଆତଙ୍କବାଦୀଙ୍କୁ ଯେତେବେଳେ ଇଏ ଗୋଟେ ସଜ୍ଜା, ଯେତେବେଳେ ସାରା ଦେଶ ଶୋଇଥିଲା, ପାକିସ୍ତାନ ଶୋଇଥିଲା, ସିନ୍ଦୁର ପ୍ରତିଶୋଧ ନେଇଥିଲା। ଅପରେସନ ସିନ୍ଦୁର ପୁରା ପ୍ରତିଶୋଧ, ଏଭଳି ପ୍ରତିଶୋଧ ଯାହା ପାକିସ୍ତାନ, ଆମେ ଲଗାତାର ଭାବରେ କହୁଛୁ, ଚକମା ଦେଇଛି ଆମେ ପାକିସ୍ତାନକୁ। ସାରା ଦେଶ ରାତିର ଅଚିନ୍ତାରେ ଶୋଇଥିବା ବେଳେ ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେଇଥିଲେ ସାରା ଆମର ସାହସୀ ଭାରତୀୟ ସେନା ଯବାନ ମାନେ ଶତ୍ରୁ ପକ୍ଷଙ୍କୁ ଜବାବ ଦେଇଛନ୍ତି ଏବଂ ଆମେ ତାଙ୍କୁ ସାଲ୍ୟୁଟ ମଧ୍ୟ କରୁଛୁ ସେମାନଙ୍କ କାର୍ଯ୍ୟକୁ। ଏବଂ ଯେଉଁମାନେ ମା ଭଉଣୀଙ୍କ ସିନ୍ଦୁର ପୋଛି ଦେଇଥିଲେ, ନିଚ ପାକିସ୍ତାନୀ ଆତଙ୍କବାଦୀ ମା ଭଉଣୀଙ୍କ ସିନ୍ଦୁରର ପ୍ରତିଶୋଧ ରକ୍ତରେ ନେଇଛନ୍ତି ଆମ ଭାରତୀୟ ଯବାନ। ଏ କ୍ୟାବିନେଟ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଏବଂ ସେନାର ଯେଉଁ କାର୍ଯ୍ୟକୁ ନିଜେ ପ୍ରଧାନମନ୍ତ୍ରୀ, ପୁରା କ୍ୟାବିନେଟ୍ ଆଜି ପ୍ରଶଂସା କରୁଛନ୍ତି। ସେନାକୁ ଫ୍ରିଡମ ଦିଆଯାଇଥିଲା, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା, ଅର୍ଥାତ୍ ଗୋଟିଏ କଥା ଲାଗୁଥିଲା ଖୁବ୍ ଶୀଘ୍ର ଆକ୍ସନ ନିଆଯାଇପାରେ, ଆଜି ନହେଲେ କାଲି ହେବ ଆକ୍ସନ, କିନ୍ତୁ ନିଶ୍ଚିତ ତାହା ଆଜି ଭାରତ କରି ଦେଖାଇଛି ଏବଂ ସାରା ବିଶ୍ୱ ଆଜି ଦେଖୁଛି ଭାରତର ପାୱାର, ଭାରତର ଶକ୍ତି ତପନ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆପଣଙ୍କର ମନେ ଥିବ ଯେତେବେଳେ ମିଟିଂର କ୍ରମ ସବୁ ଚାଲିଥିଲା, ଯେତେବେଳେ ପ୍ରସ୍ତୁତି କରାଯାଉଥିଲା, ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ଆଜି ରାତିରେ କରାଗଲା, ତା ପୂର୍ବରୁ ପରିବାରକୁ ହରାଇବା ପରେ ମସୁଦ ଅଜହରର ବୟାନ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଁ ବି ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି ମସୁଦ ଆଝାର ଦୁଃଖରେ ଭାଙ୍ଗି ପଡ଼ିବା ସହିତ କହୁଛି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଆଝାର। ଆଲ୍ଲାଙ୍କର ପ୍ରିୟ ହୋଇଗଲେ ମୋର ପ୍ରିୟଜନ ବୋଲି କହିଛି ମସୁଦ ଆଝାର। ଭାରତର ଆକ୍ରମଣ ପରେ ମସୁଦ ଆଝାରର ପରିବାର।